ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌର ନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ରାଜଗାଙ୍ଗପୁର ପୌରପାଳିକାରେ ଥିବା 20ଟି ୱାର୍ଡରୁ ବିଜେଡି 12ଟି, କଂଗ୍ରେସ 4ଟି ଓ ବିଜେପି 3ଟି ଆସନ ନେଇଥିବା ବେଳେ ଗୋଟିଏ ଆସନ ସ୍ୱାଧୀନ ନେଇଥିଲା। ପୌର ଅଧ୍ୟକ୍ଷ ଭାବେ ମାଧୁରୀ ଲୁଗୁନ ବିଜୟୀ ହେବା ପରେ ପୌର ଉପାଧ୍ୟକ୍ଷ ପଦ ପାଇଁ ଚାଲିଥିଲା ଚର୍ଚ୍ଚା। ଶେଷରେ ପୌର ଉପାଧ୍ୟକ୍ଷ ଭାବେ ୱାର୍ଡ ନମ୍ବର 2ର କାଉନସିଲର ଏମ୍ଡି ଇରଫାନ ଅପ୍ରତିଦ୍ୱନ୍ଦ୍ୱୀରେ ବିଜୟୀ ହୋଇଛନ୍ତି। ଆଜି ପୌର ଉପାଧ୍ୟକ୍ଷ ପାଇଁ ନାମାଙ୍କନ ହୋଇଥିବା ବେଳେ ୱାର୍ଡ ନମ୍ବର 2ର ୱାର୍ଡ କାଉନସିଲରଙ୍କ ବ୍ୟତୀତ ଅନ୍ୟ କେହି ନାମାଙ୍କନ ନ କରିଥିବା ବେଳେ ଦିନ 1ଟାଏ ସମୟରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ୱାର୍ଡ ନମ୍ବର 2 କାଉନସିଲରଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପୌର ଉପାଧ୍ୟକ୍ଷ ଭାବେ ଘୋଷଣା କରିଥିଲେ। ଏହି ଅବସରରେ ବିଜେଡିର ସୁନ୍ଦରଗଡ଼ ଜିଲ୍ଲା ସଭାପତି ବିନୟ ଟପ୍ପୋ, ନୂତନ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା ଓ ରାଜଗାଙ୍ଗପୁର ପୌରପାଳିକାର 20ଟି ୱାର୍ଡର ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ନୂତନ ପୌର ଉପାଧ୍ୟକ୍ଷ ଭାବେ ବିଜୟୀ ହୋଇଥିବା ଏମ୍ଡି ଇରଫାନ କହିଛନ୍ତି ଯେ ଏହା ତାଙ୍କର ବିଜୟ ନୁହେଁ, ଏହା ବିଜେଡିର ବିଜୟ। ଏହା ସହ ସେ କହିଛନ୍ତି, ରାଜଗାଙ୍ଗପୁର ସହରରେ ଥିବା ସମସ୍ୟାକୁ ସେ ସମସ୍ତଙ୍କ ସହ ମିଶି କିଭଳି ସମସ୍ୟାକୁ ଦୂର କରିହେବ ଓ ସାଧାରଣ ଜନତାଙ୍କୁ ସୁଫଳ ମିଳିବ ସେ ନେଇ ସେ କାର୍ଯ୍ୟ କରିବେ।
ମୁଁ ଏମ୍ ଡି ଇରଫାନ, ୱାର୍ଡ ନମ୍ବର 2ର କାଉନସିଲର ଭାବରେ ବିଜୟୀ ହେଇକରି ଆସିଲି। ଆଜି ମୋତେ ଭାଇସ୍ ଚେୟାରମ୍ୟାନ୍ର ପଦବୀରେ ନବୀନ ପଟ୍ଟନାୟକଙ୍କର ଆଦେଶରେ ମୁଁ ଏଇଠି ବସିଛି। ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ମାଧୁରୀ ମ୍ୟାଡ଼ାମକୁ, ଆମର ଡିଷ୍ଟ୍ରିକ୍ଟ ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇକୁ, ଡିଷ୍ଟ୍ରିକ୍ଟ ସଭାପତି ବିନୟ ଟୋପୋ ସାର୍, ରାଜଗାଙ୍ଗପୁର ଅବଜର୍ଭର ମନୋଜ ସେନାପତି, ଟାଉନ ସଭାପତି ରାଜେନ୍ଦ୍ର ବେହେରା ଏବଂ ସମସ୍ତ କାଉନସିଲର ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ନେଇକରି ଆଜି ଆମେ ଭାଇସ୍ ଚେୟାରମ୍ୟାନ୍ ହେଇକରି ବସିଛୁ।
ବର୍ତ୍ତମାନ ରାଜଗାଙ୍ଗପୁରର ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା ଏବଂ ସବୁଠୁ ପୁରୁଣା ସମସ୍ୟା ରହିଛି ଓଭରବ୍ରିଜ୍, ଯେଉଁଟାକି ଆମର ପଞ୍ଚାୟତ ଏବଂ ଟାଉନ୍ କନେକ୍ଟ କରୁଛି। ସେଠି ରେଳ ଫାଟକରେ ସବୁଦିନ ଲୋକଙ୍କୁ, ସାଧାରଣ ଲୋକଙ୍କଠୁ ନେଇକି ରୋଗୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହେଉଛନ୍ତି। ସେ ନେଇ ଆପଣ କ'ଣ ପଦକ୍ଷେପ ରହିବ?
ଆମେ ଆଗରୁ ଚେୟାରମ୍ୟାନ୍ ମ୍ୟାଡ଼ାମରୁ ବି ଶୁଣିଲେ, କାହିଁକି ସେ ରାଣୀବାନରୁ ଆସୁଛି, କେତେ ଅସୁବିଧା ଆମେ ଜାଣିଛୁ। ପୁରା ରାଜଗାଙ୍ଗପୁରରେ ଓଭରବ୍ରିଜ୍ର ଦରକାର ଅଛି। ଆଉ ଆମେ ଯେତେ ଦୂର ପର୍ଯ୍ୟନ୍ତ ହେବ ଏତିକି ବି ଆମକୁ ଭୁବନେଶ୍ୱର ଯାଇକରି ନବୀନ ପଟ୍ଟନାୟକକୁ ବି ଚିଠି ଦେଇକରି ଆସିବା କି ରାଜଗାଙ୍ଗପୁରରେ ଟ୍ରାଫିକ୍ ସମସ୍ୟା, ଯେଉଁ ଆମ୍ବୁଲାନ୍ସ ଯିବାରେ ତକଲିଫ ହେଉଛି, ଯାହା ଯାହା ଅଛି ସବୁ ମନରେ ଅଛି। ଭାଇ, ଆମକୁ କିଛି ଦିନ ଦିଅନ୍ତୁ, ଆମେ ସବୁ ଲେଟର୍ କରି କରି ସବୁଠୁ ଆଗରେ ଆମେ ଓଭରବ୍ରିଜ୍ ପାଇଁ, ଟ୍ରାଫିକ୍ ପାଇଁ ଆଉ ଯାହା ଯାହା ମୁଖ୍ୟ ସମସ୍ୟା ରହିଛି ତା ଉପରେ ଆମେ କାମ କରିବୁ।
ଆଜି ଆପଣ ପୌରପାଳିକା ଉପାଧ୍ୟକ୍ଷ ପଦବୀରେ ବିନା ପ୍ରତିଦ୍ୱନ୍ଦିତାରେ ଆପଣ ବିଜୟ ଲାଭ କରି ସିଟ୍ ଦଖଲ କଲେ, ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ସହଯୋଗ, କାଉନସିଲରଙ୍କର ସହଯୋଗ ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସମସ୍ତେ ଏକାଠି ହେଇକରି ଆମେ ବସିଥିଲୁ। ମୁଁ ଜାଣୁଛି 12ଟା କାଉନସିଲର ନାହିଁ, ଆମର 20ଟା କାଉନସିଲର ମୋତେ ସପୋର୍ଟ କରିଛନ୍ତି। ତା ପାଇଁ ମୁଁ ଏଇଠି ଜିତିକରି ଏଇଠି ବସିଛି। ଆଉ ସମସ୍ତଙ୍କର ସହଯୋଗ ଦେଖାଯାଉଛି। ଆମେ ଏଇ ଋଣଟା ସୁଝେଇ ପାରିବୁନୁ, ଆମେ ଚେଷ୍ଟା କରିବୁ ଏଇଟାକୁ ଆମ କାମ ହିସାବରେ ଆମେ ରାଜଗାଙ୍ଗପୁରବାସୀକୁ।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।